ସେଇଠୁ ବାହାର କରିବା ଡ୍ରଗ୍ସ।
ସମସ୍ତେ ତାଙ୍କ ଘରକୁ ଯିବା।
ସେ ବା ଧାଇଁକି ପଳେଇଲା ଏଇପଟେ ହେଇଠି। କିଏ କିଏ କିଏ? ଗୋପୀ ଗୋପୀ
ଏକା ଆରେଷ୍ଟ ହବ।
ବ୍ରାଉନ ସୁଗର ବିକୁଥିଲେ, ଏବେ ପୋଲିସ ହାତରେ ଧରାପଡ଼ି ଜେଲ୍ ଗଲେ ୬ ଜଣ ଭେଣ୍ଡିଆ ଯୁବକ। ହଁ ଆଜ୍ଞା, ବ୍ରାଉନ ସୁଗର କାରବାରରେ ଲିପ୍ତ ୬ ଯୁବକଙ୍କୁ ଗ୍ରାମବାସୀ ଧରିଛନ୍ତି। ଆନନ୍ଦପୁରରେ ଦିନକୁ ଦିନ ବଢ଼ି ଚାଲିଛି ଅବାଧ ବ୍ରାଉନ ସୁଗର କାରବାର, ଯାହାର ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି ଘସିପୁରା ଥାନା ଖାଳିଆମେଣ୍ଟା ଗାଁରେ। ଦର୍ଶକ ବନ୍ଧୁ, ଗାଁରେ ଥିବା ପାଣି ପମ୍ପ ହାଉସ ନିକଟରେ କେତେକ ଯୁବକ ବ୍ରାଉନ ସୁଗର ବିକ୍ରି କରୁଥିବା ସମୟରେ ଗାଁ ଲୋକେ ସେମାନଙ୍କୁ ମାଡ଼ି ବସିଥିଲେ ଆଉ ସେମାନଙ୍କୁ କାବୁ କରିବା ସହିତ ପୋଲିସକୁ ସଙ୍ଗେ ସଙ୍ଗେ ଫୋନ କରିଥିଲେ। ପୋଲିସ ପହଞ୍ଚିବା ପରେ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ନେଇ ଅଟକ ରଖି ପଚରା ଉଚରା ଚଳାଇଛନ୍ତି।
ବାରମ୍ବାର ଆଜ୍ଞା ସେ ବେପାର କରୁଛନ୍ତି ବ୍ରାଉନ ସୁଗାର ବେପାର। ଗାଁ ଲୋକ ଯେତେ ବି ମନା କରିବାର ସତ୍ତ୍ୱେ ମାନୁନାହାନ୍ତି। ଛୋଟ ଛୋଟ ଛୁଆଙ୍କୁ ଖୋଇକି, ମାନେ ଶିଖେଇକି ସବୁ ମାନେ ତାଙ୍କ ଜୀବନ ନଷ୍ଟ କରିଦଉଛନ୍ତି। ସେଇଟା ବନ୍ଦ କରିବାକୁ କେମିତି ଆମ ମାନେ ସରକାରଙ୍କୁ ଅନୁରୋଧ କରାଯାଉଛି କି କେମିତି ଧରା ହେବା ପାଇଁ ଆଗକୁ କିଛି ଷ୍ଟେପ୍ ନିଅନ୍ତୁ। ବେପାର କଲା ଟାଇମରେ ବେପାରୀ ନେଉଥିଲେ ଆଉ କିଛି ଲୋକ ବସିକି ଖାଉଥିଲେ। ଖାଳିଆମେଣ୍ଟାର ଗ୍ରାମବାସୀ ଲୋକ ସବୁ, ଖାଳିଆମେଣ୍ଟା ଛୋଟ ବଡ଼ ଭାଇମାନେ ମାଡ଼ି ବସି ପୋଲିସକୁ ଜିମା ଦେଲେ।
ଦର୍ଶକ ବନ୍ଧୁ, ଯୁବକଙ୍କ ଠାରୁ ୫ଟି ପୁଡ଼ିଆ ବ୍ରାଉନ ସୁଗର ସହ ୩ଟି ସ୍କୁଟି ଓ ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଅଟକ ଯୁବକଙ୍କ ମଧ୍ୟରେ ଜଣେ ବ୍ରାଉନ ସୁଗର ବ୍ୟବସାୟୀ ଓ ଅନ୍ୟ ୫ ଜଣ ଗରାଖ ହୋଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ତେବେ ଧରାପଡ଼ିଥିବା ମାଫିଆ କେଉଁଠାରୁ ବ୍ରାଉନ ସୁଗର ଆଣି ଏଠାରେ ବିକ୍ରି କରୁଥିଲା, ତାକୁ ନେଇ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ତେବେ ସ୍ଥାନୀୟ ଅଞ୍ଚଳରେ ଦୀର୍ଘଦିନ ଧରି ଏହି କାରବାର ଚାଲିଥିବା ବେଳେ ସ୍ଥାନୀୟ ପୋଲିସ କିଭଳି ଘଟଣାର ସୁରାଗ ପାଉନଥିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
୬ରୁ ୭ ଜଣ ଯୁବକ ସେ ବ୍ରାଉନ ସୁଗାର ଡ୍ରଗ୍ସ ସେମିତି କଣ କନଜ୍ୟୁମ କରୁଥିଲେ ବଟାଲିଦେହ ଯୋଉ ଜାଗାଟା ଅଛି ଆମର ସ୍କୁଲ ଜାଗାଟା। ଆଉ ସେଠୁ ଗାଁ ଲୋକ ଖବର ପାଇ ଯାଇ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ଅକ୍ତିଆର କରି ପୋଲିସକୁ ଫୋନ କରିଥିଲେ। ଯୁବପିଢି ଆଜିକାଲି ଯୋଉ ଜିନିଷ ଗୁଡା ସହରରେ ଚାଲିଥିଲା, ସେ ଜିନିଷ ଗୁଡିକ ପ୍ରାୟ ଆଜି ତ ପ୍ରତ୍ୟେକ ଗାଁ ଗଣ୍ଡାରେ ଏବେ ମଧ୍ୟ ହେଲାଣି, ଯୋଉ ବ୍ରାଉନ ସୁଗାର ଡ୍ରଗ୍ସ ଏଇ ଯୋଉ ଜିନିଷ ଗୁଡା ସବୁ। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଏଇ ଯୋଉ ଜିନିଷ ଗୁଡା ହଉଛି ତା ପ୍ରତି କେମିତି ଟିକେ ରୋକ ଲଗେଇବେ, ସେ ପ୍ରତି ଟିକେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏବେ ଗାଁରେ ମାତିଛି ଧଳା ଜହର। ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି ଏ ଧଳା ଜହର। ତେବେ ଆଜି ୬ ଜଣ ବ୍ୟକ୍ତିଙ୍କୁ ଗାଁ ଲୋକ କାବୁ କରି ପୋଲିସ ଜିମା ଦେଇଛନ୍ତି। ତେବେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।